ମେ ମାସରେ ଆପଣମାନେ ଏଇ ଟାଇପ୍ର ପ୍ରିମିୟମ୍ ଆଇଫୋନ୍ କିଣିବା ପାଇଁ ଚାହୁଁଥିଲେ, ପୁଣି ସବୁଠୁ ଶସ୍ତା ଦାମରେ, ଖାସ୍ ସେଥିପାଇଁ ଆଜି ଆମେ ଆସିକି ପହଞ୍ଚିଯାଇଛୁ ଦ ସେଲ୍ ଷ୍ଟୋରି ମୋବାଇଲ ଷ୍ଟୋରରେ। ଆଉ ଆମ ସହିତ ଅଛନ୍ତି ଭାଇ। Welcome to Effective Blogging Odia. କେମିତି ଅଛନ୍ତି ଭାଇ?
ବଢ଼ିଆ ଅଛି।
ତ ଆଜି ଆମେ ଏକ୍ସପ୍ଲୋର କରିବା ବହୁତ ସାରା ବଢ଼ିଆ ବଢ଼ିଆ ଆଇଫୋନ୍ର କଲେକ୍ସନ୍, ପୁଣି ସବୁଠୁ ଶସ୍ତା ଦାମରେ। କେବଳ ଆଇଫୋନ୍ ନୁହେଁ, ଏଠି ଆପଣଙ୍କୁ ଆଣ୍ଡ୍ରଏଡ୍ର ବି ଭେରାଇଟି ଆର୍ଟିକଲ୍ସ ଦେଖିବା ପାଇଁ ମିଳିଯିବ ସବୁଠୁ ବେଷ୍ଟ ପ୍ରାଇସ୍ରେ। ଯଦି ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ଭାଇ, ଯେଉଁମାନେ ମୋବାଇଲ କିଣିବା ପାଇଁ ଚାହିଁବେ, ସେମାନେ କେମିତି ଆପଣଙ୍କ ପାଖକୁ ଆସିବେ, ଟିକେ କହିଦିଅନ୍ତୁ ଲୋକେସନଟା।
ଷ୍ଟୋର ଲୋକେସନ ହେଲା CRP Square, near Ballari restaurant, opposite of PD market, nearest to ଟ୍ରାଫିକ୍ରେ ଅଛି।
ଠିକ୍ ଅଛି। ତ ଗୁଗଲ ମ୍ୟାପ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ସ୍କ୍ରିନ୍ ଉପରେ ଭାଇଙ୍କ ନମ୍ବର ଅଛି, ସେ ନମ୍ବରରେ ଯୋଗାଯୋଗ କରିକି ଏଠିକି ଆସିକି ପହଞ୍ଚି ପାରିବେ। ତା ସହିତ ଯାହା ବି ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ଆପଣ ଭାଇଙ୍କୁ କହିଲେ ଭାଇ ଆପଣଙ୍କୁ ବେଷ୍ଟ ମୋବାଇଲ ରେକମେଣ୍ଡ କରିବେ। ତ ଭାଇ, ଆମେ ଆଜି ଆଇଫୋନ୍ରୁ ଷ୍ଟାର୍ଟ କରିବା। ତ ମୋବାଇଲ ଷ୍ଟାର୍ଟ କରିବା ପୂର୍ବରୁ କିଛିଟା କ୍ୱେଶ୍ଚିନ୍ ମୋର ରହିବ, ଯେମିତିକି ଯେଉଁ ଭାଇମାନେ ଆପଣଙ୍କ ପାଖରୁ ମୋବାଇଲ କିଣିକି ନେବେ, ତାଙ୍କୁ କେମିତି କ'ଣ ସର୍ଭିସ୍ ମିଳୁଛି ବା ତାଙ୍କର ମାନେ ଯେଉଁଟା ୱାରେଣ୍ଟି ରୁହେ, ସେଟା କେମିତି କ'ଣ ମିଳିବ ଆପଣଙ୍କର?
ସବୁତକ ଫୋନ୍ ଉପରେ 7 ଡେଜ୍ର ଚେକ୍ ଇନ୍ ୱାରେଣ୍ଟି ରହୁଛି। ଯୋଉଟାକି ୱାରେଣ୍ଟି ନଥିବ, ସେଥିରେ 7 ଡେଜ୍ର ଚେକ୍ ଇନ୍ ୱାରେଣ୍ଟି ରହିବ। ଯୋଉଟା ୱାରେଣ୍ଟି ଥିବ, ସେଟା କମ୍ପାନୀ ଜେନ୍ୟୁନ୍ ୱାରେଣ୍ଟି ରହିବ। First of all, phone condition ସବୁତକ ଲାଇକ୍ ନ୍ୟୁ। ତ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଯଦି ବି ପ୍ରୋବ୍ଲେମ୍ ଆସୁଛି, ଆମେ ଡାଇରେକ୍ଟଲି 7 ଡେଜ୍ ଭିତରେ ଆମେ ରିପ୍ଲେସ୍ କରିଦେବୁ।
ଖାସ୍ କରିକି ଆମେ ଯେଉଁ ଷ୍ଟୋରରେ ଭିଡ଼ିଓ ବନଉଛୁ, ସେଇ ଷ୍ଟୋରର ମେନ୍ ଖାସିୟତ ହିଁ ହେଲା ଆପଣଙ୍କୁ ଯେଉଁ ବି ମୋବାଇଲ ମିଳୁଛି, ସବୁ ହେଲା ସ୍କ୍ରାଚଲେସ୍ କଣ୍ଡିସନ, ପୁରାପୁରି ଟପ୍ ନଚ୍ କଣ୍ଡିସନରେ ଅଛି। ଆପଣ ଯେତେବେଳେ କିଣିକି ନେବେ, ଆପଣଙ୍କୁ ଫିଲ୍ ହିଁ ହେବ ଗୋଟେ ନୂଆ ମୋବାଇଲ ଆପଣ ୟୁଜ୍ କରୁଛନ୍ତି। ସେଥିପାଇଁ ଭାଇମାନେ, ଆପଣ ଟେନସନ୍ ନିଅନ୍ତୁନି, ଆଖି ମୁଜିକି ଆସନ୍ତୁ, ପ୍ରଡକ୍ଟ ପରଚେସ୍ କରିକି ନିଅନ୍ତୁ। ଆଉ ଗୋଟେ ଜିନିଷ ଭାଇ ପଚାରିବା ପାଇଁ ଚାହିଁବି, ମାର୍କେଟରେ ବହୁତ ସାରା ଜାଗାରେ ରିଫର୍ବିଶ ମୋବାଇଲ ବି ମିଳେ। ତ ଲୋକମାନେ ଭାବି ଦିଅନ୍ତି ଯେ ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେଉଛୁ ମାନେ ସେଟା ରିଫର୍ବିଶ ବି ହେଇଥାଇପାରେ।
ଏଠି କୌଣସି ଫୋନ୍ ରିଫର୍ବିସ୍ ନାହିଁ। ସବୁତକ customer use phone. Phone repair ବି ନାହିଁ। ଯୋଉଟା ରିପେୟାର କିଛି ବି ଥିବ, ଧରନ୍ତୁ ବ୍ୟାକ୍ ପ୍ୟାନେଲ୍ କାହାର କ୍ରାକ୍ ହେଇଛି, ଚେଞ୍ଜ ହେଇଛି, ସେଟା ଆମେ ଡାଇରେକ୍ଟଲି ଡିଲ୍ କରିବୁ ଯେ ଏଇଟା ରିପେୟାର ଅଛି କି ଏଇଟା ବ୍ୟାକ୍ କ୍ରାକ୍ ଅଛି, ଯାହା ବି। ତ ଯୋଉ ଫୋନ୍ ରିପେୟାର ହେଇନାହିଁ, ତା ମଧ୍ୟରେ ପ୍ରୋବ୍ଲେମ୍ ଆସିବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ଆପଣ ବେଫିକର ହେଇକି ନେଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ଆପଣଙ୍କ ପାଖରେ ଯେଉଁ ବି ମୋବାଇଲ ଅଛି, ସେଟା ସବୁ କେବେ ବି ରିପେୟାର ହେଇନି?
ନାଇଁ, ନନ୍ ରିପେୟାର, ସବୁ ସିଙ୍ଗଲ ହ୍ୟାଣ୍ଡ।
ଠିକ୍ ଅଛି। ଯେଉଁ ଭାଇମାନେ ୟୁଜ୍ କରୁଛନ୍ତି, ସେମାନେ ଭାଇଙ୍କୁ ଆସିକି ସେଲ୍ କରୁଛନ୍ତି ଆଉ ଆପଣଙ୍କୁ ସେ ମୋବାଇଲ ସବୁ ପ୍ରୋଭାଇଡ଼ କରାଯିବ। ତ ସେଥିପାଇଁ ଆପଣ ଆସିକି ନିଜେ ଏକ୍ସପ୍ଲୋର କରିପାରିବେ। ତ ଅଧିକ ସମୟ ଆପଣଙ୍କର ଆମେ ୱେଷ୍ଟ କରିବୁନି, ଆମେ ଡାଇରେକ୍ଟଲି ଯିବା ମୋବାଇଲ ଉପରକୁ। ଆଜି ସେଗମେଣ୍ଟ ଆମେ ଷ୍ଟାର୍ଟ କରିବା ସବୁଠୁ ପ୍ରିମିୟମ୍ ମୋବାଇଲ ମାର୍କେଟରେ ଯେଉଁଟା ଅଛି ସେଇଠୁ।
16 ପ୍ରୋ ମ୍ୟାକ୍ସ ଆଭେଲେବଲ୍ ଅଛି, ଏବେ ଅଣ୍ଡର ୱାରେଣ୍ଟି ଅଛି।
ଓକେ।
ବ୍ୟାଟେରୀ ହେଲ୍ଥ 100 ଅଛି।
ହୁଁ ହୁଁ ହୁଁ
ଆଦେହରେ ଚେକ୍ ଇନ୍ ୱାରେଣ୍ଟିର କିଛି ଆବଶ୍ୟକତା ନାହିଁ, ଯେହେତୁ ୱାରେଣ୍ଟି ଅଲରେଡ଼ି ଅଛି।
ଅଲରେଡ଼ି ଆ ଉପରେ ହିଁ ଆପଣଙ୍କୁ ବ୍ରାଣ୍ଡ ୱାରେଣ୍ଟି ଦେଖିବା
ବ୍ରାଣ୍ଡ ୱାରେଣ୍ଟି ଯୋଉଟା ଅଛି, ସେଟା ତ ଆଖି ବୁଜିକି ନେବାର ଅଛି, କିଛି ଭାବିବାର ନାହିଁ।
ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ନା କୋଉଠି ସ୍କ୍ରାଚ୍ ଅଛି, ନା ଆପଣଙ୍କୁ କେବେ ଫିଲ୍ ହେବ ଯେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିକି ନେଉଛନ୍ତି। ମାନେ ପୁରାପୁରି ନେକ୍ସଟ ଟୁ ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି। ତ ଏଇଟା ଭାଇ କେତେ ଜିବି ଭେରିଆଣ୍ଟରେ ଅଛି?
256 GB ଅଛି, ପ୍ରାଇସ୍ ଅଛି 1,10,000।
ଓକେ, 1,10,000 ଟଙ୍କା ଅଛି। ମାର୍କେଟରେ ଆର ଓରିଜିନାଲ ପ୍ରାଇସ୍?
145।
1,45,000 ଟଙ୍କା। ଠିକ୍ ଅଛି ଭାଇ। ତା ସହିତ ସବୁ ବକ୍ସ ଆସେସରି ସବୁ ମିଳିଯିବ?
ବିଲ୍ ଫିଲ୍ ସବୁ ମିଳିଛି।
ଠିକ୍ ଅଛି ଭାଇ। ତାପରେ?
15 Pro Max.
IPhone 15 Pro Max, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଇଟା ବି ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। ଏଇଟା ଲାମିନେଟ୍ ବି ହେଇଯାଇଛି। ଆପଣ ଯଦି ଚାହୁଁଛନ୍ତି, ଆସିକି ଦେଖି ବି ପାରିବେ। ପୁରାପୁରି ବ୍ରାଣ୍ଡ ନ୍ୟୁ, କୌଣସି ଜାଗାରେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ତ ୟାର ଭାଇ କେମିତି କ'ଣ ପ୍ରାଇସିଂ ଭାଇ?
ଆର ଷ୍ଟାର୍ଟିଂ ପ୍ରାଇସ୍ ଥାଏ 80,000ରୁ 85 ଭିତରେ, ଆଜ୍ ପର୍ କଣ୍ଡିସନ୍।
ଓକେ, 80ରୁ 85 ଭିତରେ ରହିବ। ଠିକ୍ ଅଛି। କଣ୍ଡିସନ୍ ଯେତେ ଭଲ ରହିବ, ଧର ମାଇନସ୍ ସ୍କ୍ରାଚ୍ ବି ଥିବ, ସେଥିପାଇଁ ବି ଆପଣଙ୍କୁ କିଛିଟା ଡିସକାଉଣ୍ଟ ମିଳିଯିବ।
ନିଶ୍ଚୟ।
ଓକେ।
15 ପ୍ରୋ।
ଆଇଫୋନ୍ 15 ପ୍ରୋ, ଏଇଟା ବି ସେମିତି କେତେ ବ୍ୟୁଟିଫୁଲ୍ କଣ୍ଡିସନ୍ ଦେଖନ୍ତୁ, କେତେ ବଢ଼ିଆ କଣ୍ଡିସନ୍ ଅଛି। କେମିତି ଭାଇ କ'ଣ ପ୍ରାଇସିଂ?
ଆର ପ୍ରାଇସ୍ 75,000, 256 GB।
Okay, 256 GB 75,000ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସବୁଥିରେ ବିଲ୍ ବକ୍ସ ଅଛି, ଆପଣ ଆସିକି ଚେକ୍ କରିକି ଦେଖି ବି ପାରିବେ।
14 Pro Max.
IPhone 14 Pro Max purple କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପୁରାପୁରି ନିଟ୍ କଣ୍ଡିସନ୍ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ନିଟ୍ କଣ୍ଡିସନ୍, କୌଣସି ଜାଗାରେ ସ୍କ୍ରାଚ୍ ନାହିଁ, ୱାର୍କିଂ କଣ୍ଡିସନ୍। ତା ସହିତ ଭାଇ, ବ୍ୟାଟେରୀ ହେଲ୍ଥ ମୋତେ ଟିକେ କୁହନ୍ତୁ, ଯେଉଁ ଆଇଫୋନ୍ ସବୁ ଅଛି ତାର ବ୍ୟାଟେରୀ ହେଲ୍ଥ କେମିତି କ'ଣ ରୁହେ?
85 ପ୍ଲସ୍।
85 ପ୍ଲସ୍ ରହିବ। ଆଉ ଯୋଉଟା ସବୁ ନୂଆ ଅଛି, ଯେଉଁଥିରେ ୱାରେଣ୍ଟି ଅଛି, 100 ପ୍ଲସ୍ ଆଉ।
100। ଆଜ୍ଞା।
ଠିକ୍ ଅଛି, 100 ପ୍ଲସ୍ ମାନେ 100 ଆଉ। ତ ୟାର ଭାଇ ଯଦି କହିବା କେମିତି କ'ଣ?
ଆର ଷ୍ଟାର୍ଟିଂ ପ୍ରାଇସ୍ ରହିବ 60ରୁ 65, as per condition and storage.
ଠିକ୍ ଅଛି, ଠିକ୍ ଅଛି ଭାଇ। ତାପରେ କ'ଣ ଦେଖିବା ଭାଇ?
13 Pro Max.
ଭାଇ, ମୁଁ ଯାହା ବି ଦେଖାଉଛି ଆପଣଙ୍କୁ, ମୋତେ ଲାଗୁଛି ଭାଇ ନୂଆ ନୂଆ ମୋବାଇଲ ହାତରେ ଧରିଛି, କାରଣ କୌଣସି ମୋବାଇଲ ଭାଇ ମୋତେ ପୁରୁଣା ଭଳି ଫିଲ୍ ହିଁ ହେଉନି, ପୁରାପୁରି ବ୍ରାଣ୍ଡ ନ୍ୟୁ ହିଁ ମୋତେ ଲାଗୁଛି। ତ କେମିତି କ'ଣ ଭାଇ ପ୍ରାଇସ୍?
ଆର ରେଞ୍ଜ ଥାଏ 50ରୁ 55।
ଓକେ, 50ରୁ 55 ଭିତରେ ଆସିଯିବ ପ୍ରାଇସିଂ, ମାନେ ତା ଭିତରେ ହିଁ ଆସିବ।
ହଁ।
ଠିକ୍ ଅଛି, ଠିକ୍ ଅଛି। ତାପରେ ଭାଇ?
ଦେନ୍ ଯାହାକୁ କମ୍ ବଜେଟ୍ରେ ପ୍ରୋ ମ୍ୟାକ୍ସ ଦରକାର ଥିଲା, 12 ପ୍ରୋ ମ୍ୟାକ୍ସ।
ଓକେ,
ଆର ପ୍ରାଇସ୍ ରହିବ 37,000।
ଓକେ, 37,000, 37,000 ଟଙ୍କା। ଦେଖନ୍ତୁ।
କଣ୍ଡିସନ୍ ସବୁ କ୍ଲିନ୍।
ମାନେ ମୁଁ ସେ ଆଶ୍ଚର୍ଯ୍ୟ ହେଉଛି, ଏତେ ବର୍ଷ ପୁରୁଣା ମୋବାଇଲ ହେଇକି ବି କଣ୍ଡିସନ ପୁରାପୁରି କ୍ଲିନ୍ ଅଛି, ନିଟ୍ ପୁରା ଲାଗିବ ଯେମିତି ନୂଆ ମୋବାଇଲ ଆପଣ କିଣି ଧରୁଛନ୍ତି, ଆଜି କିଣିକି ଆଣିଛନ୍ତି ମାର୍କେଟରୁ। ତ କେତେ କ'ଣ କହିଲେ ପ୍ରାଇସ୍ ହେଇ ୟାର?
37,000।
37,000, ଓକେ।
Then 256 GB.
ତାର ଷ୍ଟୋରେଜ୍ ଭାଇ? 256 GB, okay.
12 ପ୍ରୋର ଅଛି, କଲର୍ ଗ୍ରେ ଅଛି, ଗୋଲ୍ଡ ଅଛି, ପାସିଫିକ୍ ବ୍ଲୁ ଅଛି। ଆର ଷ୍ଟାର୍ଟିଂ ପ୍ରାଇସ୍ ଅଛି 31,000ରୁ।
ଓକେ, 31,000 ଟଙ୍କା ମିଳିଯିବ। ଯେଉଁମାନଙ୍କୁ ଟିକେ ବଜେଟ୍ରେ ଦରକାର ଅଛି ପ୍ରୋ ସିରିଜ୍ ଖାସ କରିକି, ସେମାନେ 30-31 ଥାଉଜେଣ୍ଡରେ ବି ଆପଣଙ୍କୁ ଏତେ ବଢ଼ିଆ ବଢ଼ିଆ ଜିନିଷ ମିଳିଯାଉଛି ଭାଇ, ଆଉ କ'ଣ ଦରକାର?
ହଁ, 12 Pro।
ତାପରେ ଆମେ ଟିକେ ଯିବା।
ନର୍ମାଲ ସିରିଜ୍କୁ ଯିବା। ଆଇଫୋନ୍ 16କୁ ପଳେଇବା।
ଓକେ, ଆଇଫୋନ୍ 16 ଯେମିତିକି ଆପଣ ଦେଖିପାରୁଛନ୍ତି, ବ୍ଲୁ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ସେଇ 58ରୁ 60 ଭିତରେ ଥାଏ। ଏଇଟା ନନ୍ ଆକ୍ଟିଭେଟେଡ୍ ଅଛି।
ଓକେ, ପୁରା ନୂଆ ଅଛି ଏଇଟା।
ଆକ୍ଟିଭ ହେଇନି।
ଦେଖନ୍ତୁ, ଏଇଟା ଆପଣ ନିଜେ ଆସିବେ, ନିଜେ ହାତରେ ଆକ୍ଟିଭ କରିବେ। ତ ଏଇଟା ଜଷ୍ଟ ଓପନ୍ ବକ୍ସ ଅଛି ଏଇଟା। ଭାଇ, ୟାର ପ୍ରାଇସିଂ କେତେ କ'ଣ ରହିବ?
58ରୁ 60 ଭିତରେ ଆସିଯିବ।
ଓକେ, 58,000ରୁ 60,000 ଭିତରେ ଆସିଯିବ। ଆଉ ଯେତିକି ବି ଓପନ୍ ବକ୍ସ ଅଛି, ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି, ଯେଉଁଟା ଆକ୍ଟିଭେଟ୍ ହେଇନି, ତା ଉପରେ ବି ଭାଇ ଆପଣଙ୍କୁ ଆଚ୍ଛା ଖାସା ଡିସକାଉଣ୍ଟ ଦେଇଦେବେ। ତାପରେ ଭାଇ?
16 ପ୍ଲସ୍।
ଆଇଫୋନ୍ 16 ପ୍ଲସ୍ ଯେମିତି ଦେଖିପାରୁଛନ୍ତି, ପୁରାପୁରି ବ୍ଲାକ୍ କଲର୍ରେ ଅଛି, ବହୁତ ହି ସୁନ୍ଦର କଣ୍ଡିସନ୍। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 64,000।
64,000 ଟଙ୍କାରେ। ଓକେ, ଠିକ୍ ଅଛି। ବ୍ୟାଟେରୀ ହେଲ୍ଥ ତ 100 ଥିବ ଅବଭିୟସଲି।
100।
ଠିକ୍ ଅଛି, ତାପରେ?
ଦେନ୍ ଆଇଫୋନ୍ 15 ଦେଖିବା।
ଆଇଫୋନ୍
ଯେଉଁଟାକି ମାନେ ହେଭିଲି ଡିମାଣ୍ଡେଡ୍ ଅଛି। ଆଇଫୋନ୍ 15।
ଓକେ, ତ ଦେଖନ୍ତୁ, ତାର ଅଲଗା ଅଲଗା କଲର୍ ବି ଅଛି ନା?
ଗ୍ରୀନ୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି।
ଓକେ, ଦେଖନ୍ତୁ, ସବୁ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ଆଉ ସବୁ ହେଲା ପୁରାପୁରି ମିଣ୍ଟ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଆର ଷ୍ଟାର୍ଟିଂ ପ୍ରାଇସ୍ ରହିବ 42,000ରୁ ଅପ୍ ଟୁ 50 ଭିତରେ ଆସିବ।
ଓକେ, 42,000ରୁ 50,000 ଭିତରେ। ଠିକ୍ ଅଛି, ଭ୍ୟାରି କରିବ। ଆମେ ଏଥିପାଇଁ କହୁଛୁ ଭ୍ୟାରି କରିବ, ଯାହାର ବ୍ୟାଟେରୀ ହେଲ୍ଥ ଅଧିକ ଥିବ,
100 ଅଣ୍ଡର ୱାରେଣ୍ଟି।
ଠିକ୍ ଅଛି, ୱାରେଣ୍ଟି ଯାହାର ଥିବ, ତ ସେଇ ହିସାବରେ ପ୍ରାଇସିଂ Vary କରିବ।
15 plus।
ଓକେ, ଆଇଫୋନ୍ 15 ପ୍ଲସ୍ ପ୍ରାଇସିଂ ଭାଇ?
48ରୁ 52 ଭିତରେ ଆସିବ।
48,000ରୁ 52,000 ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ପିଙ୍କ କଲର୍ ଅଛି, ବ୍ଲାକ୍ ଅଛି।
ଓକେ, ଦେଖନ୍ତୁ, ପିଙ୍କ ଅଛି, ବ୍ଲାକ୍ ବି ଅଛି।
ତାର ବ୍ଲୁ ବି ଅଛି।
ଠିକ୍ ଅଛି, ତାପରେ ଭାଇ?
ଦେନ୍ ଆଇଫୋନ୍ 14 ଦେଖିବା।
ଆଇଫୋନ୍ 14 ସିରିଜ୍ରେ ଭାଇଙ୍କ ପାଖରେ ବହୁତ ସାରା କଲର୍ସ ଅଛି। ତା ସହିତ ଦେଖନ୍ତୁ କେତେ ବଢ଼ିଆ କଲର୍, ଆଉ ସିଙ୍ଗିଲ୍ ସ୍କ୍ରାଚ୍ କେଉଁଠି ଯଦି ଖୋଜିକି ଦେଇଦେବେ ତାହେଲେ ମୁଁ ମାନିଯିବି। ଦେଖନ୍ତୁ, ପୁରା ନୂଆ। ତ କେମିତି କ'ଣ ପ୍ରାଇସିଂ?
34,000।
34,000 ଟଙ୍କାରେ।
34ରୁ 36 ଭିତରେ ମିଳିବ। 14 ବି ଅଛି ଅଲଗା ଅଲଗା କଲର୍ରେ, 14 ପ୍ଲସ୍ ବି ଅଛି। 14 ପ୍ଲସ୍ ସେଇ ଷ୍ଟାର୍ଟିଂ ପ୍ରାଇସ୍ ହେଇଯିବ 37,000ରୁ।
ଓକେ, 37,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ପୁରାପୁରି ବ୍ରାଣ୍ଡ ନ୍ୟୁ। ଇଏ ବି ସେମିତି ବ୍ରାଣ୍ଡ ନ୍ୟୁ। ଯାହା ବି ନେବେ ସବୁ ତ ବ୍ରାଣ୍ଡ ନ୍ୟୁ। ମୁଁ ଆଉ ଆପଣଙ୍କୁ କହୁଛି କ'ଣ, ଯଦି କିଛି ସ୍କ୍ରାଚେସ୍ ଥିବ ତାହେଲେ ଭାଇ ଆପଣଙ୍କୁ ଡିସକାଉଣ୍ଟ କରିକି ଦେବେ, ସେଟା ଟେନସନ୍ ନିଅନ୍ତୁନି। କେବଳ ମାଡ଼ି ଆସନ୍ତୁ ଷ୍ଟୋର୍ ଆଡ଼କୁ। ତାପରେ ଭାଇ?
ଦେନ୍ ରହିଲା ଆଇଫୋନ୍ 13, ଯୋଉଟା ହାଇ ସେଲିଂ।
ଓକେ, ତ ହ୍ୟାଣ୍ଡି ଫୋନ୍ ଟିକେ ନା କି? ଦେଖନ୍ତୁ ତ।
ଯଦି ଆଇଫୋନ୍ରେ କୋଉଟା ସବୁଠୁ ଅଧିକ ବିକ୍ରି ହୁଏ, ସେଇଟା ହେଲା ଆଇଫୋନ୍ 13।
ଆଇଫୋନ୍ 13।
ହଁ, ଯୋଉଟାକି ପ୍ରାଇସ୍ ବି, ମାର୍କେଟ ପ୍ରାଇସ୍ ବି କମୁନି, ଆମ ପ୍ରାଇସ୍ ବି ସେଇ ପାଖାପାଖି ସବୁବେଳେ ସେଇ 28ରୁ 30 ଭିତରେ ରହୁଛି।
ଓକେ, 28,000ରୁ 30,000 ଭିତରେ ରହିଯିବ ନା କି? ତାର ଅଲଗା ଅଲଗା କଲର୍ସ ଟିକେ ଦେଖି
ବହୁତ ସାରା ଅଛି। ବ୍ଲୁ ଅଛି, ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି।
ଓକେ, ସବୁ କଲର୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆଉ ସବୁ ଭ୍ୟାରିଆଣ୍ଟ ବି ମିଳିବ, ଷ୍ଟୋରେଜ୍ ଅପସନ୍ ସବୁ ମିଳିଯିବ।
ହଁ, 120, 256 ମିଳିଯିବ।
ଠିକ୍ ଅଛି, ତାପରେ?
ଦେନ୍ 13 ମିନି, ଯୋଉଟାକି ମିଳେନି ତ।
ଆଇଫୋନ୍ 13 ମିନି। ଓହ, ଏଇ ଆଇଫୋନ୍ ୟୁଜ୍ କରିବା ପାଇଁ ଲୋକ ପାଗଳା ହୁଅନ୍ତି, ଆଉ ପୁଣି ତା ସହିତ ଭଲ କଣ୍ଡିସନ୍ ବାଲା କେଉଁଠି ମିଳୁଛି? ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ। ଛୋଟ ମୋବାଇଲ ଯାହାକୁ ପସନ୍ଦ, ଭାଇ ଆରାମସେ ଧରିଲେ, କାମ କଲେ, ଟେନସନ୍ ନେବାର ନାହିଁ। ତ କେମିତି କ'ଣ ପ୍ରାଇସ୍?
ପାଖାପାଖି ସେମ୍ ପ୍ରାଇସ୍ ଥାଏ, 13, 13 ମିନି ପାଖାପାଖି ସେମ୍, 28ରୁ 30 ଭିତରେ।
ଓକେ, 28,000, 30,000 ଭିତରେ।
ଦେନ୍ ଆଇଫୋନ୍ 12।
ଇଏ ବି ସେମିତି ପୁରାପୁରି ମିଣ୍ଟ କଣ୍ଡିସନ୍ ଟାଇପ୍ର ଆପଣ କହିପାରିବେ। ହାଲକା ଫୁଲକା ସ୍କ୍ରାଚେସ୍ ଅଛି, ବଟ୍ ସେଟା କଭର ସ୍ପଟ୍ ଅଛି। ତ ୟାର ପ୍ରାଇସିଂ କେମିତି କରିବ?
ସେଇ 22ରୁ 25।
22ରୁ 25, 22,000ରୁ 25,000 ଭିତରେ ରହିଯିବ। ଆଉ ତାର ଦେଖନ୍ତୁ, ଅଲଗା ଅଲଗା ଭ୍ୟାରିଆଣ୍ଟ ବି ମିଳିଯିବ ଅଲଗା ଅଲଗା କଲର୍ରେ। ଆଉ ଏଇଟା 12 ମିନି।
12 ମିନି।
ଆଇଫୋନ୍ 12 ମିନି ଦେଖନ୍ତୁ।
5G starting ଏଇଠୁ ହେଇଯାଉଛି। ପ୍ରାଇସ୍ ସେଇ 17,000ରୁ 20,000 ଭିତରେ।
ଓକେ, 17,000ରୁ 20,000 ଭିତରେ ଆଇଫୋନ୍ 12 ମିନି ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ବହୁତ ହି ସୁନ୍ଦର ସେଟ୍ ଗୋଟେ। ତାପରେ ଆମେ ଫାଇନାଲି ଟିକେ ଆସିଯିବା ଆଫୋର୍ଡେବଲ୍ ସେଟ୍ ସବୁ।
ଆଫୋର୍ଡେବଲ୍ କହିଲେ ଆଇଫୋନ୍ 11 ବି ରନିଂ ମଡେଲ୍, ଯୋଉଟାକି ସବୁବେଳେ ସେଇ 16ରୁ 19 ଭିତରେ ବିକ୍ରି ହେଉଛି।
ମାନେ ଅଣ୍ଡର 20 ଭିତରେ ଆଉ ନା?
ଅଣ୍ଡର 20 ଭିତରେ ଯଦି ଦରକାର, ଦେନ୍ 11 ଆଉ 12 ମିନି।
ଓକେ, ମୁଁ ଆପଣଙ୍କୁ ବୁଲେଇ ବାଲି ସବୁ ଦେଖୁଛି ଏଥିପାଇଁ କି, କାରଣ ଆପଣ ବି ଦେଖନ୍ତୁ କଣ୍ଡିସନ୍ କ'ଣ ଅଛି।
ପ୍ରାଇସ୍ ଏମିତି ବି ନାହିଁ, 11 ବି 15,000 ବି ମିଳିଯିବ।
ମିଳିଯିବ।
ବଟ୍ କଣ୍ଡିସନ୍ ନେଇକି।
ଠିକ୍ ଅଛି। ଦେଖନ୍ତୁ, ତାର ଅଲଗା ଅଲଗା କଲର୍ସ ବି ମିଳିଯିବ, ପର୍ପଲ୍ ଅଛି, ବ୍ଲାକ୍ ଅଛି। ତାପରେ ଭାଇ?
XR।
IPhone XR, ଇଏ ବି ନୂଆ କେମିତି ଭାଇ?
କଣ୍ଡିସନ୍ ବହୁତ ଭଲ ଅଛି।
ଭାଇ, ପୁରା ନୂଆ ହିଁ ଅଛି, କୋଉଠି ସ୍କ୍ରାଚ୍ ବି ଆପଣ ଦେଖନ୍ତୁ, ଫ୍ରେମ୍ ଦେଖିଲେ ଆପଣ ଜାଣିପାରିବେ ସ୍କ୍ରାଚ୍ ଅଛି କି। ଦେଖନ୍ତୁ, ଡିସପ୍ଲେ ବି ପୁରାପୁରି ନିଟ୍ କଣ୍ଡିସନ୍। ପ୍ରାଇସିଂ କେମିତି କ'ଣ?
ପ୍ରାଇସିଂ ରହିବ 13,000।
13,000 ଟଙ୍କାରେ। ମାନେ ଯାହାକୁ ସବୁଠୁ ଶସ୍ତାରେ ଆଇଫୋନ୍ ଦରକାର ଥିଲା, ଆସନ୍ତୁ, 13,000 ଟଙ୍କାରେ ଆପଣମାନେ କିଣିକି ନେଇପାରିବେ।
ତାଠୁ ବି ଶସ୍ତା ଅଛି ନା।
ତାଠୁ ବି ଶସ୍ତା ଅଛି।
SE 2020।
IPhone SE 2020 ଦେଖନ୍ତୁ। କେମିତି କ'ଣ ପ୍ରାଇସିଂ ଭାଇ ୟାର?
10,000।
10,000 ଟଙ୍କା। ଦେଖନ୍ତୁ, 10,000ରେ ଆଇଫୋନ୍ SE 2020 ନେଇପାରିବେ, ପୁରାପୁରି ସ୍ଲିମ୍ ସେଟ୍। ଗୋଟେ ଆଇଫୋନ୍ ଯଦି ଧରିବାର ଇଚ୍ଛା ଥିଲା, ବଜେଟ୍ ନଥିଲା, ଆଫୋର୍ଡ଼ କରିପାରୁନଥିଲେ, ତାହେଲେ ଆଇଫୋନ୍ର SE 2020 ଆପଣ ନେଇପାରିବେ କିଣିକି। ସବୁ ଭ୍ୟାରିଏଣ୍ଟ, ସବୁ କଲର୍, ସବୁ ମଡ଼େଲ୍ସ ଆମେ ଦେଖେଇଦେଲୁ। ଯଦି କିଛି ବି ପସନ୍ଦ ଆସୁଛି, ପ୍ରାଇସିଂ ଭଲ ଲାଗୁଛି, ଭାଇଙ୍କ ଷ୍ଟୋରକୁ ଆସିଯାଆନ୍ତୁ। କିନ୍ତୁ ଆମ ପାଖରେ ଏମିତି ବି ଭିଉଅର୍ସ ମାନେ ଅଛନ୍ତି ଯେଉଁମାନଙ୍କୁ ଆଇଫୋନ୍ ପସନ୍ଦ ଆସେନି, ସେମାନଙ୍କୁ କେବଳ ଆଣ୍ଡ୍ରଏଡ଼୍ ହିଁ ଦରକାର, ମାନେ ଆଣ୍ଡ୍ରଏଡ଼୍ ମୋବାଇଲରେ ସେ ବହୁତ କିଛି କରନ୍ତି। ତ ଯଦି ସେମିତି ଆପଣ ଭିଉଅର୍ସ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଦେଖନ୍ତୁ, ୱାଇଡ୍ ରେଞ୍ଜର ଆଣ୍ଡ୍ରଏଡ଼୍ ସେଟ୍ ଆମେ ନେଇକି ଆସିଛୁ। ସବୁ ବ୍ରାଣ୍ଡ, କୌଣସି ବ୍ରାଣ୍ଡ ଏମିତି ନାଁ ନିଅନ୍ତୁ ଯେଉଁଟା ନଥିବ ଭାଇଙ୍କ ପାଖରେ। ଯେମିତି ଆଜିର ଆମର କନସେପ୍ଟ ଅଛି, ଆମେ ପ୍ରିମିୟମ୍ ମୋବାଇଲରୁ ହିଁ ଷ୍ଟାର୍ଟ କରୁଛେ, ସେଥିପାଇଁ କି ଆଣ୍ଡ୍ରଏଡ଼୍ର ବି ଯେମିତି ଦେଖିପାରୁଛନ୍ତି, ପ୍ରିମିୟମ୍ ମୋବାଇଲରୁ ଆଜି ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ସାମସଙ୍ଗ ଗ୍ୟାଲେକ୍ସି S25 Ultra, ପୁରାପୁରି ନୂଆ, ବ୍ରାଣ୍ଡ ନ୍ୟୁ, ସିଙ୍ଗଲ ସ୍କ୍ରାଚ୍ ହେବାର ଚାନ୍ସ ବି ନାହିଁ, କାହିଁକିନା ନୂଆ ମୋବାଇଲ ଯେହେତୁ। ୱାରେଣ୍ଟି ବି ଥିବ ଭାଇ ପୁରାପୁରି?
ପୁରା ପୁରା ୱାରେଣ୍ଟି।
ଠିକ୍ ଅଛି। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ପ୍ରିମିୟମ୍ ମୋବାଇଲ ଦରକାର ଥିଲା ଭାଇ, ୟାକୁ ଛାଡ଼ିକି ଆଉ କ'ଣଟା ବି ଆପଣ ପ୍ରିମିୟମ୍ ନେଇପାରିବେ କୁହନ୍ତୁ। କେମିତି କ'ଣ ଭାଇ ପ୍ରାଇସିଂ ଅଛି ଭାଇ?
ପ୍ରାଇସିଂ ଅଛି 97,000।
97,000 ଟଙ୍କା। ମାର୍କେଟ ପ୍ରାଇସ୍ କେତେ?
ମାର୍କେଟ ପ୍ରାଇସ୍ ଅଛି 1,22,000।
ଓକେ, 1,22,000 ଟଙ୍କା ମାର୍କେଟ ପ୍ରାଇସ୍ ଅଛି। ଏଇଟା କେତେ ଜିବି ଷ୍ଟୋରେଜ୍ କି ଭାଇ?
256।
256 ଜିବି। ଠିକ୍ ଅଛି। ୟାର କଲର୍ସ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ଟା ଅଛି। ତାପରେ ଭାଇ କ'ଣ ଦେଖିବା?
S24 Ultra।
S24 Ultra ତ ବହୁତ ସାରା କଲର୍ ଭାଇଙ୍କ ପାଖରେ ଅଛି।
ଲିମିଟେଡ୍ ଏଡିସନ୍ ଦୁଇଟା ଅଛି।
ଓକେ ଓକେ
ଦେନ୍ ବ୍ଲାକ୍ ଅଛି, ପର୍ପଲ୍ ଅଛି।
ଓକେ, ମାନେ ଯେଉଁ କଲର୍ ଦରକାର ସବୁ ମିଳିଯିବ।
ହଁ, ମ୍ୟାକ୍ସିମମ୍ କଲର୍ ଆଭେଲେବଲ୍ ଅଛି।
ଠିକ୍ ଅଛି। ଦେଖନ୍ତୁ, S24 Ultra ସାମସଙ୍ଗର, ଯେମିତି ଦେଖିପାରୁଛନ୍ତି, କଣ୍ଡିସନ୍ ଆପଣ ଦେଖନ୍ତୁ। ବ୍ଲାକ୍ଟା ପୁରାପୁରି ପିଓର ବ୍ଲାକ୍ରେ ମୁଁ ବର୍ତ୍ତମାନ ଧରିଛି। ତାର ଅଲଗା ଅଲଗା କଲର୍ସ ଦେଖିଦିଅନ୍ତୁ। ଗୋଟେ ୟେଲୋ କଲର୍ ଅଛି ସ୍ପେଶାଲ ଏଡିସନ୍, ଏଇଟା ଗୋଟେ ସ୍କାଏ ଅଛି, ଆପଣଙ୍କୁ ଏଇଟା ବି ଦେଖିବା ପାଇଁ ମିଳିଯିବ। ସ୍ପେଶାଲ ଏଡିସନ୍ ଭାଇଙ୍କ ପାଖରେ ସବୁ ଅଛି, ଆସିକି ଦେଖିପାରିବେ। କେତେ କ'ଣ ପ୍ରାଇସିଂ ଭାଇ?
ଷ୍ଟାର୍ଟିଂ ପ୍ରାଇସ୍ ଅଛି 67,000ରୁ।
67,000, ଓକେ।
67ରୁ 75 ଭିତରେ 256, ବୋଥ୍ 512 GB ବି ମିଳିଯିବ।
ଠିକ୍ ଅଛି। ତାପରେ ଗ୍ୟାଲେକ୍ସି S23 Ultra।
S23 Ultra।
ଦେଖନ୍ତୁ, ଗ୍ରୀନ୍ ବି ଅଛି, ବ୍ଲାକ୍ ବି ଅଛି। S23 Ultra ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ୟାର କଣ୍ଡିସନଟା ଟିକେ ଦେଖନ୍ତୁ। ଏତେ ଦିନ ପୂର୍ବର ସେଟ୍, ବଟ୍ ଦେଖନ୍ତୁ, କୋଉଠି କୌଣସି ଜାଗାରେ ସ୍କ୍ରାଚ୍ ବି ନାହିଁ। ଯିଏ ରଖିଛନ୍ତି ବଢ଼ିଆ ୱେରେ ରଖିଛନ୍ତି। ଭାଇ, କେମିତି କ'ଣ ରହୁଛି କୁହନ୍ତୁ?
ଆର ପ୍ରାଇସ୍ ରହିବ 50ରୁ 55।
50ରୁ 55,000 ଟଙ୍କା ପ୍ରାଇସ୍ ରହିବ। ବଢ଼ିଆ କ୍ୟାମେରା ରହିବ। ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ଯାହାକୁ ପ୍ରିମିୟମ୍ ମୋବାଇଲ ଦରକାର, ସେ ଆରାମସେ କିଣିକି ନେଇପାରିବେ। ତାପରେ ଭାଇ?
ଦେନ୍ S24, S23। ଦୁଇଟାକ ଆଭେଲେବଲ୍ ଅଛି। ପ୍ରାଇସ୍ ରହିବ 42,000, ଆର ପ୍ରାଇସ୍ ରହିବ 30,000।
30,000।
ହଁ।
ଠିକ୍ ଅଛି।
ଦେନ୍ S22 Ultra।
S22 Ultra ଦେଖନ୍ତୁ।
আর 256 GB ହେଲେ ସେଇ 38ରୁ 43 ଯାଏଁ ରହିବ, 512 GB ହେଲେ। ଦେନ୍ ଦେଖିବା ଫ୍ଲିପ୍ର, ବହୁତ ଲୋକଙ୍କୁ ଫ୍ଲିପ୍ ଦରକାର। ଫ୍ଲିପ୍ 5, ଫ୍ଲିପ୍ 3, ଫ୍ଲିପ୍ 5।
ଠିକ୍ ଅଛି।
ଆର ପ୍ରାଇସ୍ ସବୁ ଷ୍ଟାର୍ଟିଂ ହେଇଯିବ, ଫ୍ଲିପ୍ 3 ଷ୍ଟାର୍ଟିଂ ହେଇଯିବ ସେଇ 20,000ରୁ।
ଏଇଟା 20,000ରୁ?
ହଁ।
ଦେଖନ୍ତୁ, ଫ୍ଲିପ୍ ମୋବାଇଲ ଦରକାର, ମାତ୍ର 20,000 ନେଇକି ଆସିବେ, ଭାଇଙ୍କ ପାଖରୁ ନେଇକି ଯିବେ। ଏଇଟା ଭାଇ?
Flip 5। Flip 5 starting price ଅଛି ସେଇ 36,000ରୁ ଅଛି।
ଓକେ, 36,000।
ହଁ।
ଫ୍ଲିପ୍ 5 36,000ର ଅଛି, ବିଲ୍ ବକ୍ସ ଆକ୍ସେସରିଜ୍ ସହିତ। ଆଉ ଏଇଟା?
ସେଇ ଫ୍ଲିପ୍ 5 ଅଛି।
ଫ୍ଲିପ୍ 5 ଏଇଟା ବି। ଦେଖନ୍ତୁ, ମୋଟୋରୋଲାର ବି ଗୋଟେ ଫ୍ଲିପ୍ ମୋବାଇଲ ଅଛି, ରେଜର 40 ସିରିଜ୍। ତ କେମିତି କ'ଣ ପ୍ରାଇସିଂ ରହିବ ଭାଇ?
ଆର ପ୍ରାଇସ୍ ରହିବ 29,999, ଅଣ୍ଡର ୱାରେଣ୍ଟି ରହିବ। ବଢ଼ିଆ କଣ୍ଡିସନ।
ୱାରେଣ୍ଟିରେ ବି ଅଛି?
ହଁ, ୱାରେଣ୍ଟି ଅଛି।
ଠିକ୍ ଅଛି। ତାପରେ ଭାଇ କ'ଣ ଆମେ ଦେଖିବା?
ଓପୋର ଗୋଟେ ଫ୍ଲିପ୍ ଅଛି, ଦେଖିଦେବା।
ଉପରେ ବି ଫ୍ଲିପ୍ ଅଛି?
ହଁ, ଓପୋର ଗୋଟେ ଏନ୍ ଫ୍ଲିପ୍ 2 ଅଛି।
ଓକେ, ଦେଖନ୍ତୁ।
ଆର ପ୍ରାଇସ୍ ରହିବ 26,000।
ଓକେ, 26,000 ଟଙ୍କାରେ ବେଷ୍ଟ ଫ୍ଲିପ୍ ମୋବାଇଲ ଆପଣ ନେଇପାରିବେ ବଜେଟ୍ରେ। ତ ୟୁଜ୍ କରନ୍ତୁ ଆସିକି ମନ ଇଚ୍ଛା। ତାପରେ?
ଓପୋର ଗୋଟେ ଅଛି ଫାଇଣ୍ଡ X8।
Oppo find X8, ମାନେ ଏବେ ନୂଆ ରିସେଣ୍ଟ ଲଞ୍ଚ ହେଇଛି ନା?
ଲଞ୍ଚ ହେଇଛି।
ଦେଖନ୍ତୁ, ଇଏ ବି ସେମିତି ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। ତ ଏବେ ହିଁ ରିସେଣ୍ଟ ଲଞ୍ଚ ହେଇଛି, ଭାଇଙ୍କ ପାଖରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। କେମିତି କ'ଣ ପ୍ରାଇସିଂ?
48,000।
48,000 ଟଙ୍କା। Market price?
65।
65, okay. କେତେ ଜିବି ଭେରିଆଣ୍ଟ ଇଏ?
256।
256। ତାପରେ?
ତାପରେ ଗେମିଂ ଯାହାକୁ ଦରକାର ଥିଲା, ଏଇଟା ଗୋଟେ ଅଛି 13, iQOO 13।
iQOO 13, ଯେଉଁମାନେ ଗେମ୍ ଖେଳନ୍ତି ତାଙ୍କ ପାଇଁକି ସ୍ପେଶାଲ ମୋବାଇଲ ଭାଇଙ୍କ ପାଖରେ ବର୍ତ୍ତମାନ ଅଛି iQOO 13। ଆଉ ଏଇଟା ନୂଆଟା ବୋଧେ ନା?
ହଁ, ମାସେ 2 ମାସ।
ମାସେ 2 ମାସର ମୋବାଇଲ, ପୁରା ନୂଆ ହିଁ ତ ଅଛି। ଆଉ ଆପଣ ଆସିକି ଦେଖିପାରିବେ। ଏଇଟା କେତେ କ'ଣ ପ୍ରାଇସିଂ ହୁଏ?
ଆର ପ୍ରାଇସ୍ ଅଛି 48,000।
48,000 ଟଙ୍କାରେ, ଓକେ।
ଯାହାକୁ ମାନେ କମ୍ ବଜେଟରେ ନୂଆ ନୂଆ ଫୋନ୍ ଦରକାର ଥିଲା, ଲାଇକ୍ ଓପେନ୍ ବକ୍ସ, ଆଇକ୍ୟୁର Z7s, ଆଉ 14 Pro, 14 Pro Plus, Vivo V40, V50, ଏସବୁ ପାଖାପାଖି ରେଞ୍ଜରେ ଅଛି। V40 ଆମର ସେଇ 25,000 ଟଙ୍କାରେ ଅଛି। V50 starting ଅଛି 28,000ରୁ।
ଏଇଟା ସବୁ ଭିଭୋର?
ହଁ। ରିଏଲମି 14 ପ୍ରୋ ଅଛି 20,000 ଟଙ୍କାରେ।
ଏଇଟା 20,000 ଟଙ୍କାରେ?
ହଁ।
ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଅଛି?
ବ୍ରାଣ୍ଡ ନ୍ୟୁ ଅଛି।
ନୂଆଟା ପୁରା?
ହଁ।
ଠିକ୍ ଅଛି। କର୍ଭ ଡିସପ୍ଲେ।
ପ୍ରୋ ପ୍ଲସ୍ ଅଛି 25,000 ଟଙ୍କାରେ।
ଓକେ, 25,000 ମାତ୍ର।
ଓପୋର F29, ଯୋଉଟାକି ଏବେ ଲଞ୍ଚ କରିଛି। ଆର ପ୍ରାଇସ୍ ଅଛି 21,000ରେ।
ଓକେ ଓକେ
29 ପ୍ରୋ ଅଛି 24,000 ଟଙ୍କାରେ। ଯାହାକୁ କମ୍ ବଜେଟରେ ସିଲ୍ ପ୍ୟାକ୍ ବି ଦରକାର ଅଛି, Y300 ଅଛି। ଆଉ 20,000 ଭିତରେ ପାଖାପାଖି ବହୁତ ଭଲ ସେଗମେଣ୍ଟ ଅଛି। ଏଇଟା ଗୋଟେ ଅଛି ଦେଖନ୍ତୁ, F27 Pro Plus। ଯେଉଁଟାକି 17,000 ଟଙ୍କାର ଷ୍ଟାର୍ଟିଂ ଅଛି।
ଏଇଟା?
ଏଇଟା ଛୋଟ ମଡ଼େଲଟା, P1 ଅଛି। ଏଇଟା ଅଛି 11,000।
11,000 ଟଙ୍କାରେ।
ହଁ, ମୋଟରୋଲାର ଗୋଟେ ପ୍ରିମିୟମ୍ ଅଛି। ଏଜ୍ 50 ଅଲ୍ଟ୍ରା, ନୂଆ ପ୍ରାଇସ୍ ଅଛି 50,000। ଆର ପ୍ରାଇସ୍ ଅଛି 35,000।
ଓକେ, 35,000 ଟଙ୍କାରେ।
ହଁ, ଅଣ୍ଡର ୱାରେଣ୍ଟି ରହିବ, 512 GB ଅଛି।
512 GB under warranty. ଏଇଟା କ'ଣ କହିଲେ, ଏଜ୍ 50 ଅଲ୍ଟ୍ରା?
ହଁ, ଏଜ୍ 50 ଅଲ୍ଟ୍ରା।
ଦେଖନ୍ତୁ, ପେରିସ୍କୋପ୍ ସେନ୍ସର ବି ଅଛି ଆଉ ପ୍ରିମିୟମ୍ କ୍ୟାଟେଗୋରୀ ଆଉ ପ୍ରିମିୟମ୍ ସେଗମେଣ୍ଟରେ ଏଇଟା ଗୋଟେ ମୋବାଇଲ। କ୍ୟାମେରା ବି ମସ୍ତ ରହିବ ୟା ଦେହରେ। ତାପରେ ଭାଇ?
ତାପରେ କମ୍ ବଜେଟରେ ଗେମିଂ ସେଗମେଣ୍ଟ ଯାହାକୁ ଦରକାର ଥିଲା, 10T, 10R one ପ୍ଲସ୍ର ଅଛି। ଆର ପ୍ରାଇସ୍ ରହିବ, 10T ରହିବ 16,000 ଟଙ୍କା, 10R ବି 16,000। ଦେନ୍ ସାମସଙ୍ଗର A35। A35 ଅଛି 17,000। ଗୁଗୁଲ ପିକ୍ସେଲ ଗୋଟେ ଅଛି, 8 ପ୍ରୋ, 50,000ର ଅଛି।
50,000 ଟଙ୍କାରେ।
ହଁ।
ଏପଟେ ବି ବହୁତ ସାରା ଜିନିଷ ଆପଣଙ୍କର।
ଏପଟେ ସବୁ ଗେମିଂ ସେଗମେଣ୍ଟ ଅଛି, ଯାହାକୁ ଗେମିଂ ଦରକାର ଥିଲା। ନିଓ 7, ନିଓ 7 ଅଛି 16,000ରେ। କର୍ଭ ଡିସପ୍ଲେ ଯାହାକୁ ଦରକାର ଥିଲା, 11 Pro, Pro Plus, 10 Pro Plus, ଏସବୁ 10ରୁ 15 ଭିତରେ ଅଛି।
ମାନେ ବଜେଟ୍ ସେଗମେଣ୍ଟ ଯୋଉ
15 ଭିତରେ ଏଗୁଡ଼ା ସବୁ ହେଇଯିବ।
10ରୁ 15,000 ଭିତରେ।
15,000 ଭିତରେ। ଏଇଟା ଆମର ରହିବ 30 ଅଲ୍ଟ୍ରା, ଗୋଟେ ପ୍ରିମିୟମ ମଡେଲଟେ। ଆର ପ୍ରାଇସ୍ ରହିବ 17,000 ଟଙ୍କା। Motorola age 50 pro. Age 50 pro ରହିବ 21,000। ଦେନ୍ 15,000 ଭିତରେ ଯାହାକୁ ଦରକାର ଥିଲା ସେଗମେଣ୍ଟ, ଏଜ୍ 40 ନିଓ 13,000 ଟଙ୍କାରେ। 50 ଆସିବ 15,000 ଟଙ୍କାରେ।
ହୁଁ ହୁଁ ହୁଁ
ଦେନ୍ G85, ଏସବୁ 15,000 ସେଗମେଣ୍ଟ ଭିତରେ ଆସିଯିବ।
ଠିକ୍ ଅଛି, ମାନେ 10ରୁ 15,000 ସେଗମେଣ୍ଟରେ ବି ମୋବାଇଲ ମିଳୁଛି।
ଆସିଯିବ। ଆଉ ଯଦି କାହାକୁ କମ୍ ବଜେଟରେ ଫୋନ୍ ଦରକାର, ବହୁତ କମ୍ ବଜେଟରେ ୱାନ୍ ପ୍ଲସ୍ ଦରକାର, ପ୍ରିମିୟମ ସେଗମେଣ୍ଟ, ଇଏ ସବୁ ଅଛି, 10,000 ଭିତରେ ଅଛି।
ମାନେ ବହୁତ କମ୍ ବଜେଟ୍।
ସବୁ ତ 10,000 ଭିତରେ 5G segment.
10,000 ଭିତରେ। Okay, ଆହୁରି ବି ବହୁତ ସାରା ଜିନିଷ ଅଛି। ଆପଣ ନିଜେ ଆସିକି ଷ୍ଟୋରରେ ପହଞ୍ଚିବେ, ଆପଣଙ୍କ ବଜେଟ୍ କହିଲେ ଭାଇ ଆପଣଙ୍କୁ ଦେଖେଇ ଦେଇପାରିବେ।
ଆସିଗଲେ ବଜେଟ୍ ୱାଇଜ୍ ଆମେ ଫୋନ୍ ଦେଖିପାରିବୁ, ସବୁ ତ ମଡେଲ ଦେଖେଇ ହଉନି।
ଠିକ୍ ଅଛି, କାରଣ ଆଜି ଆମେ ମ୍ୟାକ୍ସିମମ୍ ଜିନିଷ କଭର କଲୁ। ଆଇଫୋନ୍ ବି ଦେଖେଇଲୁ, ଆଣ୍ଡ୍ରଏଡ୍ ବି ଦେଖେଇଲୁ, ଆଉ ଆଣ୍ଡ୍ରଏଡ୍ର ଖାସ କରି ବହୁତ ସାରା ପ୍ରିମିୟମ୍ ସେଗମେଣ୍ଟ ବି ଅଛି, କାରଣ ଆଜିକାଲି ଲୋକମାନେ ଟିକେ ପ୍ରିମିୟମ୍ ଜିନିଷ ଧରିବା ପାଇଁ ପସନ୍ଦ କରୁଛନ୍ତି। ତ ଆପଣମାନେ
ଷ୍ଟାର୍ଟିଂ ଆଣ୍ଡ୍ରଏଡ୍ ବି ସେଇ 5000ରୁ ଷ୍ଟାର୍ଟ ହେଇଯାଉଛି, ଯୋଉଟା ଭଲ ହଁ, ଭଲ ମଡେଲ।
ମାତ୍ର 5,000ରୁ?
ସମସ୍ତଙ୍କ 2000, 3000 ଏସବୁ ମଡେଲ ତ ରନିଂ ହେବା ଟିକେ କଷ୍ଟ, ସେଥିପାଇଁ 5000ରୁ ଅନୱାର୍ଡ ଯାହା ବି ନେବେ ଫୋନ୍ ଚାଲିବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ତ କେମିତି ଲାଗିଲା ଗାଇସ୍, ଆମକୁ ଡେଫିନେଟଲି କମେଣ୍ଟ କରି ଜଣାଇବେ, କାରଣ ଆଜି ଆମେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଦେଖେଇଲୁ। ଖାସ କରିକି ମେ ମାସର ଆଜିର ଭିଡ଼ିଓ ଆମେ କଭର କରୁଥିଲୁ। ମେ ମାସ ପରେ ଆମେ ପୁଣି ଜୁନ୍ ମାସରେ ଭିଡ଼ିଓ ସୁଟିଂ କରିବା, ବଟ୍ ତା ଭିତରେ ଯଦି ଆପଣ କିଛି ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ଯାହା ବି ବର୍ତ୍ତମାନ ଭାଇଙ୍କ ପାଖରେ ଅଛି କଲେକ୍ସନ୍ ଆଭେଲେବୁଲ୍, ସେ ବିଷୟରେ ଆମେ ଆପଣଙ୍କୁ ଆଇଡ଼ିଆ ପ୍ରୋଭାଇଡ଼ କଲୁ। କେମିତି ଲାଗିଲା ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦେବା ସହିତ ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ଆଉ TCS ଆସିକି ବହୁତ ସାରା ମୋବାଇଲ୍ସ କିଣିକି ନିଅନ୍ତୁ। ଆଉ ଗୋଟେ ଥର ମୁଁ ଲାଷ୍ଟ ଟାଇମ୍ କହିବା ପାଇଁ ଚାହିଁବି, TCSର ଭାଇ ଲୋକେସନ୍ ଆଉ ଥରେ କହିଦିଅନ୍ତୁ।
CRP Square, near Ballari Restaurant, opposite of PD Market, nearest to traffic ଅଛି। ଆସିଲେ କଲ୍ କଲେ ବି।
ଠିକ୍ ଅଛି, ଆପଣ ଆସିକି କଲ୍ ବି କରିପାରିବେ। ସ୍କ୍ରିନ୍ ଉପରେ ଆମର କଣ୍ଟିନ୍ୟୁଅସଲି ମୋବାଇଲ ନମ୍ବର ଫ୍ଲାସ୍ ହେଉଥିଲା। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।